ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to America Odia Toka Blogs channel. ଆଜି ଆମେରିକା ଓଡ଼ିଆ ଟୋକା ବ୍ଲଗ୍ସ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିଛନ୍ତି ଆପଣଙ୍କ ପାଖକୁ, ଆଉ ସେଟା ଅନ୍ ଡିମାଣ୍ଡ। ମୋର ଯେତେ ଫ୍ରେଣ୍ଡ ସର୍କଲ୍ ଅଛନ୍ତି ଆଉ ଯେତିକି ଭିଉଅର କିଛି ଦେଖୁଛନ୍ତି, ସେମାନେ ଚାହୁଁଛନ୍ତି ଇନଫର୍ମେସନ୍ ଆବାଉଟ୍ ଇଣ୍ଡିଆରେ ରହିକିରି ୟୁଏସ୍ରେ କିପରି ଜବ୍ ଆପ୍ଲାଏ କରିପାରିବେ ଆଉ କେତେ କାହା ଦ୍ୱାରା କେମିତି ଆପ୍ଲାଏ କରିବେ, କେତେ କଷ୍ଟ ଜେନେରାଲି ଜବ୍ ଆପ୍ଲାଏ କରେ ଆଉ ତାର ଏଣ୍ଟାୟାର ପ୍ରୋସେସ୍ କ'ଣ, ତା ବିଷୟରେ ମୁଁ ଆଜି ଭିଡ଼ିଓଟା ବନେଇବାକୁ ଯାଉଛି। It's very interesting topic. ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଜିନିଷ କହୁଛି, ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମେରିକା ଓଡ଼ିଆ ଟୋକା ବ୍ଲଗ୍ସ ଚ୍ୟାନେଲକୁ, ସୋ ପ୍ଲିଜ୍ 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 ଏବେ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣଙ୍କୁ ବହୁତ ଗୁଡ଼ିଏ ଇନଫର୍ମେସନ୍ସ ଇଣ୍ଡିଆରେ ଥାଇ ଘରେ ବସିକିରି ବି ଆମେରିକା ବିଷୟରେ ଜାଣିପାରିବେ ମୋ ବ୍ଲଗ୍ ଦ୍ୱାରା, ଆଉ ସେ ବି ପୁଣି ଓଡ଼ିଆରେ। ସେ ଓଡ଼ିଆମାନେ କ'ଣ କରୁଛନ୍ତି ଆଉ ଓଡ଼ିଆମାନଙ୍କ ଲାଇଫଷ୍ଟାଇଲ୍ ଏଠି କେମିତି, ଆମେରିକାରେ କେମିତି ଜବ୍ ପାଇବେ, ଭିସା କେମିତି ଆପ୍ଲାଏ କରିବେ ଆଉ ଟୁରିଷ୍ଟ ଭିସାରେ କେମିତି ଆସିବେ, ଏଠିକାର ଏଜୁକେସନାଲ ସିଷ୍ଟମ କେମିତି, ଏଠିକାର ହେଲ୍ଥ କେୟାର ସିଷ୍ଟମ କେମିତି, ଏଠିକାର ଲାଇଫଷ୍ଟାଇଲ୍ କେମିତି, ତ ସବୁ ଇନଫର୍ମେସନ୍ସ ଆପଣମାନଙ୍କୁ ମିଳିଯିବ। ସୋ ଡେରି କାହିଁକି, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ସୋ ଆମେରିକାରେ ଜବ୍ କରିବା ପାଇଁ ଆପଣ ଇଣ୍ଡିଆରେ କେଉଁ ଟାଇପ୍ର ଭିସାରେ ଜେନେରାଲି ଜବ୍ ଆପ୍ଲାଏ କରିପାରିବେ? One most encouraging is the H-1B visa, ଆଉ ସେକେଣ୍ଡ ଅପସନ୍ is ଆପଣଙ୍କର H-2B visa. H-2B visa ହେଉଛନ୍ତି ଯେଉଁମାନେ ନନ୍ ଟେକ୍ନିକାଲ, ଯେଉଁମାନେ ମାନେ ଆପଣଙ୍କର ଗ୍ରାଜୁଏସନ୍ ଦରକାର ନାହିଁ କି ମାଷ୍ଟର ଦରକାର ନାହିଁ, ଆପଣ ଜଷ୍ଟ ସିଜନାଲ ୱାର୍କର ହିସାବରେ ଆସିକିରି କାମ କରିବାକୁ ଚାହୁଁଛନ୍ତି ଆଉ ନନ୍ ଏଗ୍ରିକଲଚରାଲ ଆକ୍ଟିଭିଟି ପାଇଁ, ତାହେଲେ ଆପଣ H-2B visa apply କରିପାରିବେ। ଆଉ H-1B visa ହେଉଛି specialization occupational job generally H-1B visa। ଆଉ ଯେଉଁମାନଙ୍କର ଡିଗ୍ରୀ ହେଉଛି ଷ୍ଟେମ୍। ଏଠି ଡିଗ୍ରୀ ଷ୍ଟେମ୍ ମାନେ କ'ଣ? ଆପଣଙ୍କର ଡିଗ୍ରୀ ହେଉଥିବ ସାଇନ୍ସରେ, ଟେକ୍ନୋଲୋଜି, ଇଞ୍ଜିନିୟରିଂ ଆଉ ମ୍ୟାଥ୍ ଡିଗ୍ରୀ ଥିବ, କିମ୍ବା ଆପଣ ମାଷ୍ଟର ଥିବେ, କିମ୍ବା ଆପଣ PhD କରିଥିବେ ଏଥିରେ, ଆଉ ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ହେବା ଦରକାର ପ୍ରୁଫ୍ କରେ। କାରଣ ଆପଣ ଯଦି ଇଞ୍ଜିନିୟର, ଏଠି ବି ଇଞ୍ଜିନିୟର ଅଛନ୍ତି, ତା ମାନେ ନୁହେଁ ଯେ ଆପଣ ଇଞ୍ଜିନିୟରିଂ ସହିତ ଆପଣ ଦେଖେଇ ପାରିବେ ଯେ ଆପଣଙ୍କର ପ୍ରାୟର ଏକ୍ସପିରିଏନ୍ସ ଗୋଟେ ଗୁଡ୍ ଟେକ୍ନୋଲୋଜିର ଅଛି। ତ ସେଇଟା ଏବେ ମାନେ H-1B visa ପାଇଁ। ତ ଆପଣ ଆପ୍ଲାଏ କେମିତି କରିବେ? ଆପଣ ନିଜେ ୟୁଏସ୍କୁ ଡାଇରେକ୍ଟ ଆସିପାରିବେ କି? ଆସିପାରିବେନି, ଜବ୍ ଆପ୍ଲାଏ କରିପାରିବେନି। ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଗୋଟେ ଏମ୍ପ୍ଲୟର ଦରକାର। ଏଠିକାର ଆମେରିକାରେ ଯିଏ ଗୋଟେ ଏମ୍ପ୍ଲୟି ଆପଣଙ୍କୁ ହାୟାର କରିବ ଇଣ୍ଡିଆରୁ, ତ ଆପଣଙ୍କୁ ଫାଷ୍ଟ ଗୋଟେ ଏମ୍ପ୍ଲୟର ଖୋଜିବାକୁ ପଡ଼ିବ। ସୋ ଏମ୍ପ୍ଲୟର ଖୋଜିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର ଗୋଟେ ବାୟୋଡାଟା ପ୍ରିପେୟାର କରିବାକୁ ପଡ଼ିବ। ଆପଣ ବାୟୋଡାଟାରେ ଆପଣ ଜବ୍ ପୋର୍ଟାଲ, ବିଭିନ୍ନ ପ୍ରକାର ଜବ୍ ଯେଉଁ ପୋର୍ଟାଲ ଅଛି, ସେ ଜବ୍ ପୋର୍ଟାଲରେ ଆପଣ ଆପ୍ଲାଏ କରିବେ ଜବ୍, ଗୋଟେ ବାୟୋଡାଟା ଆପ୍ଲାଏ କରିବେ। ଆପଣ କ୍ୟାଣ୍ଡିଡେଟ୍ ଡିଟେଲ, ଯେଉଁ ଏଜୁକେସନାଲ କ୍ୱାଲିଫିକେସନ୍ସ, କ'ଣ ଏକ୍ସପିରିଏନ୍ସ ସବୁ ଦେଖେଇକି ଆପଣ ଆପ୍ଲାଏ କରିବେ ଜବ୍ରେ। ଜବ୍ ଯେଉଁ ଏମ୍ପ୍ଲୟର ଆପଣଙ୍କୁ US employer, either US direct employer or ବହୁତ ଗୁଡ଼ିଏ କନସଲ୍ଟିଂ କମ୍ପାନୀ ଅଛନ୍ତି ଆମେରିକାରେ, ଆଉ ଯେଉଁମାନେ ବି ପ୍ରତିବର୍ଷ ଇଣ୍ଡିଆରୁ ବିଭିନ୍ନ ପ୍ରକାର skilled worker, right, H-1B ଭିସାର ମାନଙ୍କୁ ନେଇକି ଆସୁଛନ୍ତି। ସୋ ସେମାନେ ସ୍ପନ୍ସରସିପ୍ ବି କରୁଛନ୍ତି। ଆଉ ଗୁଡ଼ାଏ କମ୍ପାନୀ ଅଛନ୍ତି ଯେଉଁମାନେ ସିଜନାଲ ୱାର୍କର, ଲାଇକ୍ ଯେଉଁମାନେ କାମ କରୁଛନ୍ତି ଟେକ୍ନିସିଆନ କାଇଣ୍ଡ ଅଫ୍ ୱାର୍କ କିମ୍ବା as a nurse kind of things, right? So seasonal worker ଯେଉଁମାନେ, ସେମାନଙ୍କ ପାଇଁ ବି ମଧ୍ୟ ହାୟାର କରୁଛନ୍ତି ବିଭିନ୍ନ ପ୍ରକାର ଏମ୍ପ୍ଲୟର ଅର୍ ବିଭିନ୍ନ ପ୍ରକାର କନସଲ୍ଟିଂ ଏଜେନ୍ସି। ସୋ ଆପଣଙ୍କର ନିଡ୍ ହିସାବରେ ଆପଣଙ୍କୁ ଗୋଟେ ରେଜ୍ୟୁମ୍ ବାୟୋଡାଟା କରିବାକୁ ପଡ଼ିବ ଆଉ ସେଇ ଅନୁସାରେ ଜବ୍ ଆପ୍ଲାଏ କରିବାକୁ ପଡ଼ିବ। ଦେର୍ ଆର୍ ଡିଫରେଣ୍ଟ, ବହୁତ ଗୁଡ଼ିଏ କମ୍ପାନୀ ୱେବସାଇଟ୍ ଅଛି ଯେଉଁଥିରେ କି ଆପଣ ଏଥିରେ ଆପ୍ଲାଏ କରିବେ ୟୁଏସ୍ ପାଇଁ ଜବ୍। ସେଗୁଡ଼ା ମୁଁ ଡିଟେଲ୍ ଏବେ କହୁନି। ଏବେ ମୋତେ ମୋର ଏମ୍ ହେଉଛି କହିବାକୁ କେମିତି the process. So first thing, ଆପଣଙ୍କୁ ଗୋଟେ ଏମ୍ପ୍ଲୟର ଚୁଜ୍ କରିବାକୁ ପଡ଼ିବ। ଆପଣ ଇଣ୍ଡିଆରେ ରହିକିରି ଆପଣ ଇଣ୍ଟରଭ୍ୟୁ ଦେବେ, ସେ ଏମ୍ପ୍ଲୟର ଆପଣଙ୍କୁ ଇଣ୍ଟରଭ୍ୟୁ କରିବ, ସିଲେକ୍ଟ କରିବ। ସିଲେକ୍ଟ କଲା ପରେ ସିଏ ଆପଣଙ୍କୁ ସ୍ପନ୍ସର କରିବ। ସ୍ପନ୍ସର କରିବ ମାନେ ତା ପ୍ରୋସେସ୍ ହେଉଛି H-1B file କରିବ। ତ H-1B file କରିବା ପାଇଁ କେତେ କଷ୍ଟ ଆଉ କ'ଣ ସବୁ କରିବାକୁ ପଡ଼େ? ବହୁତ ଗୁଡ଼ିଏ ଅଛନ୍ତି, ଆଜିକାଲି ଫ୍ରଡ଼୍ ଚାଲିଛି। ମାନେ ମୁଁ କହିବେ ଯେ ଆମେ ଆମେରିକାରେ ଆପଣଙ୍କୁ ଜବ୍ ଦେବୁ, ଆପଣଙ୍କୁ 4 ଲକ୍ଷ, 5 ଲକ୍ଷ ଟଙ୍କା ଦିଅନ୍ତୁ, ଇନିସିଆଲି ଡିପୋଜିଟ୍ କରନ୍ତୁ, ଆମେ ଆପ୍ଲାଏ କରିବୁ ଆପଣଙ୍କର ଭିସା। କିନ୍ତୁ ବହୁତ ଗୁଡ଼ିଏ ଫ୍ରଡ଼୍ ଅଛନ୍ତି ଆଉ ଆପଣଙ୍କ ପଇସା ବି ନଷ୍ଟ ହେଇଯିବ ଆପଣ ଯଦି ନ ଜାଣିଥିବେ, ଏସବୁ ଚ୍ୟାନେଲରେ ଯିବେ। ତ ସେସବୁ ବିଷୟରେ ମୁଁ ଆଜି କହିବାକୁ ଯାଉଛି। ନର୍ମାଲି ଦ ଭିସା ଆପ୍ଲାଏ କରିବାର ଟାଇମ୍ ଲାଇନ୍ କେମିତି?
ତ ମାର୍ଚ୍ଚ, ସରି, ଜେନେରାଲି ଫେବୃଆରୀର ଲାଷ୍ଟ ୱିକ୍ ଆଡ଼କୁ UCISS generally କୁହେ ଯେଉଁମାନେ ରେଜିଷ୍ଟ୍ରେସନ କରିବା ପାଇଁ ଗୋଟେ ଅନଲାଇନ୍ ଆକାଉଣ୍ଟ ଓପନ୍ କରିବା ପାଇଁ। So most of company will open the online account. Then ମାର୍ଚ୍ଚର first ୱିକ୍ରେ registration ପାଇଁ UCISS allow କରିବ। ଆଉ ରେଜିଷ୍ଟ୍ରେସନ ପାଇଁ ଗୋଟେ $10 ଗୋଟେ ଫି ଜେନେରାଲି ଦେବାକୁ ପଡ଼େ। ସୋ ଯେତେବେଳେ ରେଜିଷ୍ଟ୍ରେସନଟା ଓପନ୍ ହେଇଯାଉଛି, ରାଇଟ୍, ଫେବୃଆରୀ ଫାର୍ଷ୍ଟ କି ସେକେଣ୍ଡ ୱିକ୍ରେ, ସେତିକି ବେଳକୁ ଆପଣଙ୍କୁ ରେଜିଷ୍ଟ୍ରେସନ ପାଇଁ କ'ଣ କ'ଣ ସବୁ ଇନଫର୍ମେସନ୍ ଦରକାର, ଯେଉଁ ପର୍ଟିକୁଲାର ଏମ୍ପ୍ଲୟର ଆପଣଙ୍କର ଫାଇଲ୍ କରୁଛି ତା ଏମ୍ପ୍ଲୟର ଡିଟେଲ୍ ସବୁ ଦେବାକୁ ପଡ଼େ। ଏମ୍ପ୍ଲୟର ନେମ୍, ଆଡ୍ରେସ୍, ତାର କଣ୍ଟାକ୍ଟ ଇନଫର୍ମେସନ୍ସ, ତାର ଫିନ୍ ନମ୍ବର, ଆଇଡେଣ୍ଟିଫିକେସନ୍ ନମ୍ବର, ବେନିଫିସିଆରୀର ଇନଫର୍ମେସନ୍ ଦେବାକୁ ପଡ଼େ। ଯେଉଁ କ୍ୟାଣ୍ଡିଡେଟ୍ ପାଇଁ ଆପ୍ଲାଏ କରୁଛନ୍ତି ତାଙ୍କର ନେମ୍, ବାର୍ଥ ଡେଟ୍, ତାଙ୍କର ପାସପୋର୍ଟ ଡିଟେଲ୍ସ ଆଉ ତାଙ୍କର gender, all information first initially submit କରିବାକୁ ପଡ଼େ। ଜେନେରାଲି ମାର୍ଚ୍ଚର ଲାଷ୍ଟ ୱିକ୍ ବେଳକୁ mostly UCISS will close the registration. Registration close କରିସାରିଲା ପରେ ମାର୍ଚ୍ଚ ଏଣ୍ଡରେ, ଏପ୍ରିଲ ଫାଷ୍ଟ ସୁଦ୍ଧା ଆପଣମାନଙ୍କୁ ଜଣା ପଡ଼ିଯିବ ଯେ କିଏ ସବୁ ଲଟେରୀ ୱିନ୍ କରିଛନ୍ତି। ତାପରେ UCISS notification ଦେଇଦେବ ଯେ you have to submit your document. April first ୱିକ୍ରେ generally send that all petition holder send all the petition documents. So ସେଇଠି ଜେନେରାଲି ଅଲ୍ ଇନଫର୍ମେସନ୍ସ ଦେବାକୁ ପଡ଼େ। ତ ୟା ପରେ ମେନ୍ ନେକ୍ସଟ ଖେଳ କ'ଣ ହେଉଛି? ପଇସା କାରବାର, ରାଇଟ୍? ଆପଣ ଲଟେରୀ ୱିନ୍ କଲା ପରେ ଆପଣ ଜାଣିଲେ, ଓକେ, ମୁଁ ଲଟେରୀ ଆସିଗଲି। ତାପରେ ଆପଣ ଆପଣଙ୍କ ଏମ୍ପ୍ଲୟର ପଇସା ଆରେଞ୍ଜମେଣ୍ଟ କରିବ କି ଆପଣ ଯଦି କନସଲ୍ଟିଂ ଥ୍ରୁ କନସଲ୍ଟିଂରେ କାମ କରୁଛନ୍ତି, ଯାଉଛନ୍ତି, କେମିତି କ'ଣ ଆରେଞ୍ଜ କରିବେ। ତ ଟୋଟାଲ ଫିଟା ମୁଁ କହୁଛି। ତ ଗୋଟେ ପ୍ରିମିୟମ୍ ପ୍ରୋସେସିଂ ଥାଏ, ସେଇଟା 2500, ସେଇଟା ହେଉଛି ଅପସନାଲ୍। ପ୍ରିମିୟମ୍ ପ୍ରୋସେସିଂ ମାନେ ଆପଣଙ୍କର କେତେ ଜଲ୍ଦି UCISS ଆପଣଙ୍କର ପ୍ରୋସେସ୍ କରିବ ଆପଣଙ୍କର ପେଟିସନଟା। ତ ସେଇଟା ହେଉଛି 2500, ସେଇଟା is non ରିଫଣ୍ଡେବଲ୍ ହେଲା। ତା ଏଇଟା ଅପସନାଲ୍। ଯଦି ଆପଣ ରେଗୁଲାରରେ ଯିବେ, ତାହେଲେ ସେଇଟା ଦେବାକୁ ପଡ଼ିବନି। ଆଉ ହେଉଛି ପବ୍ଲିକ୍ ଲ ଫି, ଯେଉଁଟା ଏମ୍ପ୍ଲୟର ଦେବାକୁ ପଡ଼ିବ ମିନିମମ୍, ସେଇଟା ହେଉଛି $4,000। ବେସିକ୍ ଫାଇଲିଂ ଫି ହେଉଛି $460। ଆଣ୍ଟି ଫ୍ରଡ଼୍ ଫି ଗୋଟେ ରହୁଛି, ସେଇଟା ହେଉଛି $500। ଆଉ ଗୋଟେ ଅଛି training fee, educational and training fee, ସେଇଟା ଆମେରିକାକୁ ଦେବାକୁ ପଡ଼େ, ୟୁଏସ୍କୁ ଦେବାକୁ ପଡ଼ିବ। ସେଇଟା ହେଉଛି ଯାହାର 25 ଏମ୍ପ୍ଲୟରରୁ କମ୍ ଅଛନ୍ତି ଗୋଟେ କମ୍ପାନୀରେ, ତାକୁ ଦେବାକୁ ପଡ଼େ ମିନିମମ୍ 750। କିନ୍ତୁ ଯଦି 25 ଏମ୍ପ୍ଲୟରରୁ ଅଧିକା ଅଛନ୍ତି, ତାକୁ ଦେବାକୁ ପଡ଼ୁଛି $1500। ଆଉ ତା ଉପରେ ରହିଲା attorney fee, lawyer fee. Generally most of company, ଛୋଟ କମ୍ପାନୀ ଯେଉଁମାନେ, ତାଙ୍କର ଗୋଟେ ଗୋଟେ ଲୟର ସେମାନେ ଥାଆନ୍ତି। ଆଉ ସେମାନେ ଜେନେରାଲି ଚାର୍ଜ କରନ୍ତି ସେ 750, $1000 ଡଲାରରୁ ଅପ୍ ଟୁ $2000 ଅର୍ 500ରୁ up to $2000, depending upon the situation. So all together ଏସବୁ ଯେଉଁ ଫି ମୁଁ କହିଲି, it's coming around close to $10,000. So let's say ଆପଣଙ୍କର ଏତିକି ସବୁ ଖର୍ଚ୍ଚ ହେଇଗଲା ପରେ ଆପଣଙ୍କର ପେଟିସନଟା UCISS approve କରିଦେଲା, ମାନେ ଆପଣ ଏବେ ଇଣ୍ଟରଭ୍ୟୁ ପାଇଁ ରେଡ଼ି ଅଛନ୍ତି। ତାପରେ ଆପଣ ଯିବେ ଏମ୍ବାସିକୁ, କନସୁଲରକୁ, ସେଠି ଇଣ୍ଟରଭ୍ୟୁ ଦେବେ। ସେଥିପାଇଁ ବି ଆପଣଙ୍କୁ ଜେନେରାଲି ଆପଏଣ୍ଟମେଣ୍ଟ ନେବାକୁ ପଡ଼େ। ଆଉ ଆପଏଣ୍ଟମେଣ୍ଟର ଫି ହେଉଛି DS 160 file କରିବା ପାଇଁ $190। ସୋ ସେଟା ହେଉଛି ଲାଷ୍ଟ। ଆଉ ସେଠି ଯଦି ଆପଣଙ୍କର ରିଜେକ୍ଟ ହେଇଗଲା କି RFE ଆସିଲା, ସେଟା ଆନାଦର ହେଡ଼େକ୍, ରାଇଟ୍? ସେ ତା ପାଇଁ ଆପଣଙ୍କୁ ନେବେ। ଯଦି ରିଜେକ୍ଟ ହେଇଗଲା ତ you are unlucky, but ଯଦି ରିଜେକ୍ଟ ନହେଲା, ଆପଣ ଲାଇକ୍ ଭିସା ଆପ୍ରୁଭ୍ ହେଇଗଲା, then you can fly to US and do your job. So ଏତିକି ଜିନିଷ generally the all together is the flow, work flow. ତ ଏଥିରେ ଯାହା କରିବାକୁ ପଡ଼େ ହେଉଛି ମୋଷ୍ଟଲି ଆପଣଙ୍କୁ ସବୁଠୁ ବଡ଼ ଜିନିଷ ହେଲା, ଆପଣ ଯଦି ଗୋଟେ ଭଲ ଏମ୍ପ୍ଲୟର ପାଇଗଲେ, let's ସେ ଆପଣ ଗୋଟେ ଗୁଡ୍ ଏମ୍ପ୍ଲୟର ପାଇଗଲେ, ଆଉ ଏମ୍ପ୍ଲୟର ଯଦି ଆପଣଙ୍କୁ ସବୁ ସ୍ପନ୍ସର କରୁଛି, ତାହେଲେ ଆପଣଙ୍କୁ ସେ $10,000 ସ୍ପେଣ୍ଡ କରିବାକୁ ପଡ଼ିବନି, $8,000 to $9,000। ଆଉ ପ୍ରିମିୟମ୍ ପ୍ରୋସେସିଂ ମେ ବି ଆପଣ ଦେବାକୁ ପଡ଼େ। କିନ୍ତୁ ଯଦି ଆପଣ ଛୋଟ କନସଲ୍ଟିଂ କମ୍ପାନୀ ଦ୍ୱାରା ଆସୁଛନ୍ତି, ସେଇଟା ଆପଣଙ୍କର ଜେନେରାଲି କନସଲ୍ଟିଂ କମ୍ପାନୀ ସହିତ ଆପଣ କ'ଣ କେମିତି ଚାଲିଛି ନେଗୋସିଏସନ୍, ତାକୁ ଆପଣ ତାଙ୍କ ସହିତ ନେଗୋସିଏଟ୍ କରିବେ, ଆଟର୍ନି ଫିଟା ଦେବେ ନ ଦେବେ, କେଉଁ ଫିଟା ଦେବେ ନ ଦେବେ। ତ ମୋଷ୍ଟଲି ଏସବୁ ଏକ୍ସପେନ୍ସ ହେଉଛି ଏଇଭଳିଆ। ଆଉ ଆପଣ ନ ଜାଣିକି ଯଦି ବହୁତ ଗୁଡ଼ିଏ ଅଛନ୍ତି ଫ୍ରଡ଼୍ ଏଜେନ୍ସି, ତାଙ୍କୁ ଯଦି ପଇସା ଦେଇଦେଲେ ଆଉ ଏସବୁ ଜିନିଷ ଜାଣିନାହାନ୍ତି ଆଉ ଆପଣଙ୍କ ସବୁ ରିଜେକ୍ଟ ହେଇଗଲା, ତ it's a huge loss, right?
It's a huge loss. ବହୁତ ବର୍ଷ ତଳେ ଫିଟା ବହୁତ କମ୍ ଥିଲା, 4-5 ହଜାର ଥିଲା। ଏବେ ବଢ଼ିକି all together up to $10,000 ହେଇଗଲାଣି। $10,000 ହେଲା ଅଲମୋଷ୍ଟ 7 ଲକ୍ଷରୁ 8 ଲକ୍ଷ ଟଙ୍କା ଭିତରେ। ତ ସେଇଟାକୁ ଆପଣ ଦେଖନ୍ତୁ। ତ ମେନ୍ ଜିନିଷ ହେଲା ଆପଣଙ୍କୁ ଗୋଟେ ଭଲ ରେଜ୍ୟୁମେ ପ୍ରିପେୟାର କରିକିରି ଜବ୍ ପୋର୍ଟାଲରେ ପକେଇ ଗୋଟେ ଭଲ କମ୍ପାନୀରୁ ଅଫର୍ ଗୋଟେ ଆଣିବାର ଅଛି। ଆଉ ସେଥିପାଇଁ ଆପଣଙ୍କ ସ୍କିଲ୍ ସେଟ୍ଟାକୁ ସବୁବେଳେ ଭଲକିରି ବଢ଼େଇବେ, ଯେଉଁଟାକି ଗୋଟେ ନୂଆ ଟେକ୍ନୋଲୋଜି, ନୂଆ ସ୍କିଲ୍ ସେଟ୍, ଯେଉଁଥିରେ ଆମେରିକାରେ ବେଶୀ ଲୋକ ନାହାନ୍ତି, ରିଅଲ୍ ଆମେରିକାନ ନାହାନ୍ତି, ସେଇଥିପାଇଁ ଆପଣଙ୍କୁ ହାୟର କରିବେ। So go for that skill set, cloud technology, something emerging technologies, right? Those are not large amount of worker in America. ତ ସେଇ ଟାଇପ୍ର ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ତ ସେଇ ଟେକ୍ନୋଲୋଜି ହେଲେ ଜେନେରାଲି ଗୋଟେ କମ୍ପାନୀ ଇଣ୍ଟରେଷ୍ଟ ହେବ, ଓକେ, ମୁଁ 10,000, $15,000 ତ ସ୍ପେଣ୍ଡ କରିବି, but I am getting a good candidate, right? If I hire the same person in America, I will pay maybe $160 160K per year, but if I hire from that some India, I will pay him 120. So they will save around $40,000 a year, right? ତ ଏତିକି ସବୁ ଜିନିଷ ଆପଣଙ୍କୁ ଷ୍ଟ୍ରେଞ୍ଜ, ବହୁତ ନୂଆ ଯେଉଁମାନେ ଜାଣିନାହାନ୍ତି ଏ ବିଷୟରେ କିଛି, ତ ଷ୍ଟ୍ରେଞ୍ଜ ଲାଗୁଥିବ। ସୋ ଏଇଟା ହେଉଛି ତାର ଏଣ୍ଟାୟାର ସାଇକେଲ। ଇଭିନ୍ ଆପଣ ଯଦି not H-1B visa, ଆପଣ ଯଦି ସିଜନାଲ ୱାର୍କର ହିସାବରେ ଆପଣଙ୍କୁ ଆସିବାକୁ ପଡ଼ିବ, ଆପଣଙ୍କୁ ବି ବିଭିନ୍ନ ପ୍ରକାର ସାଇକେଲ ଯିବାକୁ ପଡ଼ିବ। ଆଉ ତା ପାଇଁ ସିଜନାଲ ୱାର୍କର ପାଇଁ fee is not that much. I have not gone through that and don't know that fee and all this. ତ ତା ପାଇଁ କେବେ ମୁଁ ରିସର୍ଚ୍ଚ କରିକିରି ଅଲ୍ ଡିଟେଲ୍ସ କନସୋଲିଡେଟ୍ କରିକି ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇବି। ସିଜନାଲ ୱାର୍କର ଯେଉଁମାନେ ଭେସେଲରେ କାମ କରୁଛନ୍ତି କିମ୍ବା ଏୟାରପୋର୍ଟରେ କାମ କରୁଛନ୍ତି କିମ୍ବା ବିଭିନ୍ନ ପ୍ରକାର ଟେକ୍ନିକାଲ ସ୍କିଲ୍ ସେଟ୍ରେ ITI kind of ଜିନିଷ କାମ କରୁଛନ୍ତି, ତ ସେମାନଙ୍କ ପାଇଁ H-2B visa ଦରକାର। ତ ତା ପାଇଁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ କରିବି। ଆଶା କରୁଛି ଆଜି ଆର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ କିଛି ଗୋଟେ ଇନଫର୍ମାଟିକ୍ ଜିନିଷ ହେଇଥିବ ଆପଣଙ୍କୁ ଲାଗୁଥିବ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ସବୁବେଳେ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ନୂଆକରି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଆପଣମାନେ କମେଣ୍ଟ ବି ଦିଅନ୍ତୁ। ଯଦି ଆପଣମାନେ କମେଣ୍ଟ ଦେବେ କ'ଣ ଜିନିଷ ଦେଖିବାକୁ ଚାହୁଁଛନ୍ତି ଆମେରିକାରେ, କ'ଣ ଜିନିଷ ଜାଣିବାକୁ ଚାହୁଁଛନ୍ତି ଏଠିକାର ଇନଫର୍ମେସନ୍ସ, କି କିଛି ଜଷ୍ଟ ରେଗୁଲାର କମ୍ୟୁନିକେସନ୍ସ, ହାଏ ଭାଇ କେମିତି ଅଛନ୍ତି, କ'ଣ ଅଛନ୍ତି, ଜଷ୍ଟ ସେ କମ୍ୟୁନିକେସନ୍ ମାନେ ମୁଁ ଜାଣିବି ହଁ ଏଇ ଭିଉଅର ମାନେ ଦେଖୁଛନ୍ତି, ମାନେ ଗୋଟେ କ୍ଲୋଜ୍ ରିଲେସନ୍ସ ଟାଇପ୍ର ଗୋଟେ ବିଲ୍ଡ ହେବ। ସୋ ଆଶା କରୁଛି ଆପଣମାନେ ସବୁବେଳେ କମେଣ୍ଟ କରିବେ ଆଉ ଲାଇକ୍ ବି କରିବେ। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ। ଆଜି ରହୁଛି, ବହୁତ ଆମର ରାତି ବି ହେଇଗଲାଣି ଏବେ। ଜୟ ଜଗନ୍ନାଥ, ଦେଖା ହେବ କାଲିର ବ୍ଲଗ୍ରେ। Bye now.